ପିଲା, ଏଠିକି ଆସ, ଗୋଟେ ଅଙ୍କ ତୁ ସମାଧାନ କର। ମୁଁ ଲେଖିଲି 2 plus 4 plus 6 plus 8 plus 10, 12, 14, 16, 18, ତାପରେ 20, 22, 24। ଏବେ କହ ତାହେଲେ। ଏ ସମୟ ଯାଉଛି ନା, ବଟ୍ ମୁଁ ଗୋଟେ ସହଜିଆ ଟ୍ରିକଟେ ଜାଣିଛି। ତା ଦ୍ୱାରା ଆମେ କଣ କରିବା ନା ଅତି ସହଜରେ ଗୋଟେ ସେକେଣ୍ଡ ଭିତରେ ଆମେ କହିପାରିବା ୟାଙ୍କର ସମଷ୍ଟି କେତେ ହବ। ବୁଝିଲା? ଟ୍ରିକଟା କହିବି କି? ଦେଖ, ଟ୍ରିକଟା ହେଲା ଏଇଆ। ମାଥ ଟ୍ରିକ୍ ବିଷୟରେ ଜାଣିବା, ଠିକ ଅଛି? ଗୋଟେ ପିଲା, ଏଠିକି ଆସ, ଗୋଟେ ଅଙ୍କ ତୁ ସମାଧାନ କର। ମୁଁ ଲେଖିଲି 2 plus 4 plus 6 plus 8 plus 10, ଏତିକି ଲେଖିବା। ଏହାର ଆନ୍ସର କହ, ଗୋଟେ ସେକେଣ୍ଡରେ କହ, ଜୋର କହ। 30 ହେଲା, ଠିକ ଅଛି, ଆନ୍ସର ଠିକ ଅଛି, 30 ହେଲା। ଆଉ ଟିକେ ବଢେଇଦେବା। 2 plus 4 plus 6 plus 8 plus 10 plus 12 plus 14 plus 16 plus 18 plus 20। ଏବେ କହ କେତେ ଆନ୍ସର ହବ? ଏଇଟା ସାଙ୍ଗେ ସାଙ୍ଗେ କହିଦେଲୁ, ଆକୁ ସେମିତି ଗୋଟେ ସେକେଣ୍ଡରେ କହ।
110।
କେତେ ହେଲା? 110 ହେଲା, କହିଦେଲୁ ନା? ଆଉ ଟିକେ ବଢେଇବା, ଠିକ ଅଛି, ଆଉ ଟିକେ ବଢେଇବା। ଏଟା କହିଦେଲୁ, ଆଉ ଟିକେ ବଢେଇବା। 2 plus 4 plus 6 plus 8 plus 10, 12, 14, 16, 18, ତାପରେ 20, 22, 24। ଏବେ କହ ତାହେଲେ କେତେ ହଉଛି? ଏ ସମୟ ଯାଉଛି ନା, ବଟ୍ ମୁଁ ଗୋଟେ ସହଜିଆ ଟ୍ରିକଟେ ଜାଣିଛି। ତା ଦ୍ୱାରା ଆମେ କଣ କରିବା ନା ଅତି ସହଜରେ ଗୋଟେ ସେକେଣ୍ଡ ଭିତରେ ଆମେ କହିପାରିବା ୟାଙ୍କର ସମଷ୍ଟି କେତେ ହବ। ବୁଝିଲା? ଟ୍ରିକଟା କହିବି କି? ଦେଖ, ଟ୍ରିକଟା ହେଲା ଏଇଆ। ଫାର୍ଷ୍ଟ ଆମେ ଏଠିକି ଯିବା। ଏଠି ଦେଖ, ଯୋଉ ଆମେ ଯାହା ଲେଖିଛେ 2, 4, 6, 8 ଆଉ 10, ଏମାନେ ସମସ୍ତେ ଗୋଟେ ଗୋଟେ ଯୁଗ୍ମ ସଂଖ୍ୟା। କି ସଂଖ୍ୟା?
ଯୁଗ୍ମ ସଂଖ୍ୟା।
ଏମାନେ ହେଲେ, ଦେଖିଲେ କେତେଟା ପଦ ଅଛି ପିଲେ? 1, 2, 3, 4, 5। ଏମାନେ ହେଲେ ପ୍ରଥମ ପାଞ୍ଚଟି ଯୁଗ୍ମ ସଂଖ୍ୟା। ଏମାନେ ହେଲେ କଣ?
ପ୍ରଥମ ପାଞ୍ଚଟି।
ମାନେ ପ୍ରଥମ ମାନେ ଆରମ୍ଭ କୋଉଠୁ ହଉଥିବ? ଦୁଇରେ ଆରମ୍ଭ ହେଇଛି, ବୁଝିଲା? ତ ଏମାନେ ହେଲେ ପ୍ରଥମ ପାଞ୍ଚଟି ଯୁଗ୍ମ ସଂଖ୍ୟା। ଏମାନେ ଦବ ୟାକୁ ବି କଣ କେତେଟା ଅଛି ପଦ ଦେଖିଲ? 1, 2, 3, 4, 5, 6, 7, 8, 9, 10। ଏମାନେ ହେଲେ ପ୍ରଥମ 10ଟି ଯୁଗ୍ମ ସଂଖ୍ୟା। ଗୋଟେ ଫର୍ମୁଲା ଅଛି ଏଠି। କଣ କରିବ? ଯେତେଟା ପଦ ଥିବ, ତୁମେ କଣ କରିବ? ତା ସହିତ ତା ପରବର୍ତ୍ତୀ ଗୁଣିଦବ, ସେଇଟା ଆନ୍ସର ତମର ହବ। ବୁଝିଗଲା କଣ କହିଲି? ପ୍ରଥମ କେସରେ ପାଞ୍ଚଟି ଅଛି କଣ ପଦ, ଏଟା ହେଲା ପ୍ରଥମ ପାଞ୍ଚଟି ଯୁଗ୍ମ ସଂଖ୍ୟା। ତ ଉତ୍ତର ଏଇଠି କଣ ହବ ନା ଯେତେଟା ପଦ ଅଛି ଆମେ କଣ କରିବା? ତା ସହିତ ତା ପରବର୍ତ୍ତୀ ଗୁଣିଦବା। କେତେଟା ପଦ ଏଠି ଅଛି? ପାଞ୍ଚଟା ପଦ ଅଛି। ତ 500 କେତେ ଗୁଣା ହବ ତା ସହିତ ତା ପରବର୍ତ୍ତୀ? ପାଞ୍ଚର ପରବର୍ତ୍ତୀ କେତେ?
6।
5 ପ୍ଲସ୍ 1 କେତେ ହେଲା? 6। ତ ଉତ୍ତର କେତେ ଆସିଲା ତାହେଲେ?
30।
ବୁଝିହେଲା ନା ବୁଝିହେଲାନି? ଏଠି ବି ସେଇଭଳିଆ। ଏଠି କଣ ଅଛି ଦେଖ, ଇଏ ହେଲା ପ୍ରଥମ 10ଟି ଯୁଗ୍ମ ସଂଖ୍ୟା। ପ୍ରଥମ 10ଟି, ପ୍ରଥମ ମାନେ ବୁଝିପାରୁଛ ନା ନାହିଁ? ପ୍ରଥମ ମାନେ ଷ୍ଟାର୍ଟିଂ କୋଉଠୁ ହଉଥିବ? ଦୁଇ, ନହେଲେ ହବନି। ନହେଲେ ଯଦି ଦୁଇ ନଥିବ ଏ ସୂତ୍ର ପଡିପାରିବ ନାହିଁ। ବୁଝିଲା? ତ ଏମାନେ ହେଲେ ପ୍ରଥମ 10ଟି ଯୁଗ୍ମ ସଂଖ୍ୟା। ଏଣୁ ପ୍ରଥମ 10ଟି ଯୁଗ୍ମ ସଂଖ୍ୟାର ସମଷ୍ଟି କେତେ ହବ ତାହେଲେ? ନା ଯେତେଟା ପଦ ଥିବ ଆମେ କଣ କରିବା? ତା ସହିତ ତା ପରବର୍ତ୍ତୀ ଗୁଣିବା। କେତେଟା ପଦ ଅଛି?
10ଟା।
10ଟା ପଦ ଅଛି। 10 ଗୁଣ ତା ପରବର୍ତ୍ତୀ କେତେ? 11। ତ କେତେ ହେଲା ତାହେଲେ? ତମେ ସେୟା କହୁଥିଲ ମଝିରେ ନା 110। ଏଠି ବି ଠିକ ସେଇଭଳିଆ। ଏବେ ଦେଖ କେତେଟା ପଦ ଅଛି, ଗଣି ଚାଲ।
1, 2, 3, 4, 5, 6, 7, 8, 9, 10, 11, 12ଟା ପଦ ଅଛି। ଏମାନେ ହେଲେ ପ୍ରଥମ 12ଟି ଯୁଗ୍ମ ସଂଖ୍ୟା। ତାହେଲେ ଏମାନଙ୍କର ସମଷ୍ଟି କେତେ ହବ? 1200 କେତେ ଗୁଣା ହବ? ତା ପରବର୍ତ୍ତୀ। ତ 12 ଗୁଣ କେତେ ହବ? 13। ତ ଉତ୍ତର ଆସିବ 12 ଗୁଣ କେତେ ହେଲା? 13। ଗୁଣି ଆସିବ ନା ନାଇଁ? ଗୁଣି ପକାଅ। 12 ତିରି 36, 6 ରଖ ହେଲା 3, 12 କେ 12, 12 3 15, କେତେ ହେଲା?
156।
ଆନ୍ସର। ବୁଝିହେଲା? ଏଟା ସଠିକ। ଏଣୁ ମନେ ରଖ, ଏଣୁ ପ୍ରଥମ ସୂତ୍ର ହେଲା ଏଇଆ, ପ୍ରଥମ ଏନ୍ ସଂଖ୍ୟକ ଯୁଗ୍ମ ଗଣନ ସଂଖ୍ୟାର ସମଷ୍ଟି କେତେ? ସମଷ୍ଟି ସୂତ୍ର ହଉଛି, ସୂତ୍ର ମନେ ରଖ ପିଲେ, ଏନ୍ ଗୁଣନ ଏନ୍ ପ୍ଲସ୍ 1, ଏନ୍ ଗୁଣନ, ଏଟା ସୂତ୍ର।
N plus 1।
ତ ଏନ୍ କିଏ ନା କେତେଟା ପଦ ଅଛି। ଏଠି ଏନ୍ ଟା କଣ? କେତେ ପଦ ସେଠି ଅଛି ବା ପଦ ସଂଖ୍ୟା। ଏଠି ପଦ କେତେ ହେଲେ? 5। ଆଉ ତା ପରବର୍ତ୍ତୀ କେତେ? ଏନ୍ ପ୍ଲସ୍ 1। ଗୋଟେ ସଂଖ୍ୟାର ପରବର୍ତ୍ତୀ କେମିତି ବାହାରେ? 1 ମିଶା ହବ ନା ନାଇଁ? ତ 5 ଗୁଣ 5 ପ୍ଲସ୍ 1 କେତେ ହେଲା? 30। ଏଠି କେତେଟା ପଦ ଅଛି? 10। ତ ଏନ୍ ବାଇ କେତେ ପଡିବ ଏଠି? 10। 10 ଗୁଣ 10 ପ୍ଲସ୍ 1, ମାନେ 10 ଗୁଣ 11 କେତେ ହେଲା? 110। ଏଠି ମଧ୍ୟ କେତେଟା ପଦ ଅଛି ନା 12ଟା ପଦ ଅଛି। ତ 12 ଗୁଣ 12 ଯୁକ୍ତ 1, ତ 12 ଗୁଣ 13 କେତେ ହେଲା? 156। ବୁଝିହେଲା? ତ ଯଦି ପ୍ରଶ୍ନଟା ଏମିତି ଥିବ ଯେ ପ୍ରଥମ ଏନ୍ ସଂଖ୍ୟକ ଯୁଗ୍ମ ସଂଖ୍ୟା ଥିବ, ଆମକୁ ମିଶିବା ପାଇଁ କୁହାଯାଇଥିବ, ତାହେଲେ ଆମେ କଣ ଫର୍ମୁଲା ପକେଇବା? N whole into n plus 1। ବୁଝିଗଲା କ୍ୟାମେରାମ୍ୟାନ? ବୁଝିଗଲା? ଏବେ ତମ ପାଇଁ ଟ୍ୟାକ୍ସ ହେଲା, ତମେ କୁହ, ପ୍ରଥମ 20ଟା ଯୁଗ୍ମ ସଂଖ୍ୟାର ସମଷ୍ଟି କେତେ? କୁହ, ସାଙ୍ଗେ ସାଙ୍ଗେ କୁହ। ଡାଇରେକ୍ଟ ଫର୍ମୁଲା ପଢ, n into n plus 1। ପ୍ରଥମ 20ଟି ଯୁଗ୍ମ ସଂଖ୍ୟାର ସମଷ୍ଟି, ଜୋର କହ।
420।
ତ ପ୍ରଥମ 20ଟି ଯୁଗ୍ମ ସଂଖ୍ୟାର ସମଷ୍ଟି ସୂତ୍ର ହେଲା, ଆମର ସୂତ୍ର କଣ କହିଲା? N whole into n plus 1। ମୁଁ ଏନ୍ ମୂଲ୍ୟ କେତେ ନେଇଛି ବୋଲେ 20 ଗୁଣ 20 ପ୍ଲସ୍ 1 ବା ତା ପରବର୍ତ୍ତୀ ନାଇଁ?
20।
ତ 20 ଇଣ୍ଟୁ କେତେ ହେଲା? 21। ତ 21 ଦୁଣେ କେତେ ହେଲା? 42, ଆଉ ବୋଲା 0। ବୁଝିହେଲା? ଭଲ ଲାଗିଲା? ମନେ ହେଲା?